ପାରମ୍ପରିକ ବାଦ୍ୟ ଓ ବେଦମନ୍ତ୍ରରେ କମ୍ପୁଛି ପରିବେଶ। ପବିତ୍ର ଅଗ୍ନିଙ୍କୁ ସାକ୍ଷୀ ରଖି ହେଉଛି ବାହାଘର। ବେଦୀ ଚାରିପଟେ ଘେରି ରହିଛନ୍ତି ବରପକ୍ଷ ଆଉ କନ୍ୟାପକ୍ଷ। ଏ ବାହାଘର ଦେଖି ବର କନିଆଁଙ୍କୁ ଆପଣ ଖୋଜୁଛନ୍ତି କି? ଏପଟେ ଦେଖନ୍ତୁ, ମୁକୁଟ ପିନ୍ଧି ସଜେଇ ହୋଇ ବସିଛନ୍ତି ବରଗଛ, ଆଉ ତାଙ୍କ କନିଆ ସାଜିଛନ୍ତି ଅଶ୍ୱତ୍ଥ ଗଛ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଗେ ଦିଅ ମଙ୍ଗଳା ହେଲା ଅନ୍ନପୂର୍ଣ୍ଣା ମନ୍ଦିରରୁ, ତାପରେ ଶିବ ମନ୍ଦିରକୁ ଯାଇକି ସେଠି ଜଳ ଘଟ ଉତ୍ତୋଳନ ହେଲା, ବାଦ୍ୟ ସହିତ ଘଟ ଆସିଲା, ବସିଲା। ତାପରେ ହେଉଛି ବର ଅଶ୍ୱତ୍ଥ ବିବାହ ହେଲା। ୟାର ତାତ୍ପର୍ଯ୍ୟ ହେଉଛି ଲୋକମାନେ ଗଛ କାଟନ୍ତୁ ନାହିଁ, ଯେତେ ଗଛ ଲଗେଇବେ ଆପଣ କାଟନ୍ତୁ ନାହିଁ ଗଛ। ଗଛ କାଟିଲା ବେଳକୁ ଆମର ପରିମଳ ଅସୁବିଧା ହେଉଛି, ଆମର ମାନେ ସମସ୍ତଙ୍କ ପାଇଁ କ୍ଷତି ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରତିଷ୍ଠା ସରିଲା ପରେ ବାହାଘର ହେବ, ବାହାଘରରୁ ଗଛ କାଟନ୍ତୁ ନାହିଁ।
ବେଶୀ କରି ବନ୍ୟା ସୁରକ୍ଷା ପାଇଁ ବରଓସ୍ତ ଗଛରୁ ଅକ୍ସିଜେନ୍ ମିଳିବ। ଏବେ ଯେଉଁ କରୋନା ହେଉଛି, ଅକ୍ସିଜେନ୍ ଆମ ନିହାତି ଦରକାର। ଗଛ କାଟିବା ଅପେକ୍ଷା ପୂଜା ପାଠ କଲେ ଲୋକମାନଙ୍କର ମାନେ ଶିକ୍ଷା ହେବ ଯେ ଗଛକୁ ଆମେ ପୂଜା କରିବା ଆଉ ଗଛ ଲଗେଇବା। ଗଛ ଲଗାଇବା ଫଳରେ ଆମର ଅକ୍ସିଜେନ୍ ବେଶୀ ପରିମାଣରେ ଆସିବ ଆଉ ଆମକୁ ବେଶୀ କରୋନା କି ଖରା ତାପରୁ ଆମେ ରକ୍ଷା ପାଇବା। ବାଜା ବାଜୁଛି, ପୂଜା ପାଠ ହେଉଛି, କଳସ ଅଣା ହେଲା, ଶିବ ମନ୍ଦିର ପାର୍ବତୀ ମନ୍ଦିରରେ ପୂଜା ପାଠ ହେଲା, ପଡ଼ା ହେଉଛି, ବାହାଘର ଯେମିତି ହିସାବରେ ହୁଏ ସେମିତି କରାହେଉଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲରେ ଚହଳ ପଡ଼ିଛି, କାରଣ ବର ଅଶ୍ୱତ୍ଥ ବାହାଘର ହେଉଛି। ହିନ୍ଦୁ ରୀତିନୀତି ଅନୁସାରେ ଚାଲିଛି ବିବାହ। ବର ପକ୍ଷରୁ ତହସିଲ କର୍ମଚାରୀ ଓ କନ୍ୟା ପକ୍ଷରୁ ପାଖ ଅଞ୍ଚଳ ବଣାରୁ ପକ୍ଷ ହୋଇ ବିବାହ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କ ଲାଗି ପ୍ରୀତି ଭୋଜନର ଆୟୋଜନ ବି ହୋଇଛି। ସିମୁଳିଆ ତହସିଲ ପଛପଟେ ଅନେକ ବର୍ଷ ହେଲା ବର ଓ ଅଶ୍ୱତ୍ଥ ଗଛ ରହିଥିଲା। ଶାସ୍ତ୍ରରେ ଲେଖା ଅଛି, ବର ଆଉ ଅଶ୍ୱତ୍ଥ ବାହାଘର କଲେ ଅନେକ ପୁଣ୍ୟ ମିଳିଥାଏ।
ଏଠି ଗୋଟେ ବରଗସ୍ତ ଗଛ ପାଖାପାଖି 20 ବର୍ଷ ପୂର୍ବରୁ ଲଗା ହେଇଥିଲା। ସେ ବରଗସ୍ତ ଏବେ ତାର ବିବାହ ଯୋଗ୍ୟ ହେଲା। ଆମର ପଣ୍ଡିତ ମତ ଅନୁଯାୟୀ, ହିନ୍ଦୁ ଧର୍ମ ମତ ଅନୁଯାୟୀ ତାର ବିବାହ ବୟସ ହେଲା ପରେ ଏବେ ଆମର ଏଠି ଯେଉଁ ଅଭିଜ୍ଞ ବ୍ରାହ୍ମଣ ତାଙ୍କର ପରାମର୍ଶ କ୍ରମେ ହିନ୍ଦୁ ରୀତିନୀତି ଅନୁଯାୟୀ ଏଠି ଆଜି ଶୁଭ ଲଗ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଏକ ତହସିଲଦାରଙ୍କର ପ୍ରତ୍ୟକ୍ଷ, ଏଡ଼ିସନାଲ୍ ତହସିଲଦାର ଏବଂ ଆମ ତହସିଲର ସମସ୍ତଙ୍କର ସହଯୋଗ ତଥା ଆମର ଅଫିସ ଷ୍ଟାଫ୍ ଦେବୀ ତାର ହଜବେଣ୍ଡ ଉଭୟ ଏଠାରେ କନ୍ୟାଦାନ ମାନେ କନ୍ୟା ପିତା ବର ପିତା ହେଇଛନ୍ତି। ଏଇ ୟାକୁ ସମାପନ କରାଯାଉଛି। ସୁରୁଖୁରୁରେ କାମ ଚାଲିଛି, ଅଫିସ କାର୍ଯ୍ୟ ମଧ୍ୟ ଠିକ୍ଠାକ୍ ସେ ଚାଲିଛି, ଅଫିସ କାର୍ଯ୍ୟରେ କୌଣସି ବ୍ୟାଘାତ ଘଟାଯାଉ ନାହିଁ। ଆଉ ଗୋଟେ ଖାଇବା ପିଇବା ଏମିତି ଗୋଟେ କରାହେଇଛି, ମାନେ ଖାଇବାରେ ପ୍ରୀତି ଭୋଜନ, ହଁ ବାଜା ମାଇକ୍ ସମସ୍ତେ କରାହେଇଛି, କିନ୍ତୁ ନୋ ଡିଜେ। ଆଉ ଆମର ପାରମ୍ପରିକ ରୀତିରେ ଆମେ ଚାଲିଛି।
ବରହସ୍ତ ବାହାଘରର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନେ ଯେଉଁ ଗଛପତ୍ର କାଟି ଦେଉଛନ୍ତି, ଯାହାଫଳରେ ଆମର ବର୍ଷା ଠିକ୍ ଟାଇମ୍ରେ ହେଉନି, ଖରା ବି ଅସମ୍ଭବ ପ୍ରକାର ହେଉଛି। ଉଦ୍ଦେଶ୍ୟଟା ହେଲା ଗଛପତ୍ର ନ କାଟନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ସେଇଟା ହେଲା ମେନ୍ ଉଦ୍ଦେଶ୍ୟ। ତ ସେଥିପାଇଁ ଗୋଟେ ବରହସ୍ତ ବାହାଘର କରିକି ସମାଜକୁ ଗୋଟେ ହେଉଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଅଶ୍ୱତ୍ଥ ଗଛରେ ପ୍ରଚୁର ପରିମାଣର ଅମ୍ଳଜାନ ମିଳିଥାଏ, ତେଣୁ ଗଛକୁ ନ କାଟି ସମସ୍ତେ ଗଛ ଲଗାଇବା ଦରକାର, ଯାହାଦ୍ୱାରା ସୁନ୍ଦର ପରିବେଶ ସୃଷ୍ଟି ହେବା ସହିତ ସୁସ୍ଥମୟ ଜୀବନଯାପନ କରିପାରିବା। ତେଣୁ ଭୋଜିଭାତ କରି ଲୋକଙ୍କୁ ବିଭିନ୍ନ ଉପାୟରେ ସଚେତନ କରାଯାଉଛି। ପୂଜାପାଠ ଦ୍ୱାରା ଲୋକଙ୍କ ମନରେ ଏକ ଧର୍ମୀୟ ଚେତନା ସୃଷ୍ଟି ହେବ, ଯଦ୍ୱାରା ସେମାନେ ଗଛକୁ ନ କାଟି ଗଛ ଲଗାଇବେ ଓ ପୂଜା ମଧ୍ୟ କରିବେ।
ଗୋଟେ ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଚେତନା ସୃଷ୍ଟି କରିକି ଏଇ ଗଛପତ୍ର ବାବଦରେ ଲୋକମାନଙ୍କୁ ସଚେତନ କରିବାର ଗୋଟେ ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ସେମାନଙ୍କର ଗୋଟେ ଆସିବ ଗଛପତ୍ର ବାହାଘର, ହଁ ଏଇଟା ଗଛ ବାହାଘର କରାହେଇଛି, ଗଛଟାକୁ କାଟିବାନି, ଏମିତି ଗୋଟେ ଉଦ୍ଦେଶ୍ୟ ନେଇକରି ଏମିତି ଗୋଟେ ଧର୍ମୀୟ କାମନା କରାହେଉ, ଧର୍ମୀୟ ଅନୁଷ୍ଠାନ ସୃଷ୍ଟି କରାହେଉଛି। ଆଉ ଏହାଦ୍ୱାରା ବି ପରିବେଶ ଆମର ଯେଉଁ ଏ ଅଫିସ୍ ହେଲେ ବି ଅଫିସ୍ ଭିତରେ ଗୋଟେ ପରିବେଶ ଦରକାର, ଲୋକମାନେ ସବୁ ଆସିବେ, ସେମାନଙ୍କର ଗୋଟେ କିଛି ସମୟ ପାଇଁ ଗୋଟେ ଆଶ୍ୱସ୍ତି ବା ଗୋଟେ ବିଶ୍ରାମ ନେବା ପାଇଁ ବରସୁସ୍ଥ ଗଛଟା ଗୋଟେ ବହୁତ ଭଲ ଗଛ। ତେଣୁ ତାକୁ ରଖିବା ପାଇଁ ବରଗଛ ବହୁ ପୁରାତନ କାଳରୁ ବରଗଛକୁ ବହୁତ ପୂଜା କରାଯାଉଛି। ସେଇଥିପାଇଁ ଗୋଟେ ଗଛ ଜଣେ ଲଗେଇଛନ୍ତି ମନୋଭାବ ନେଇକି, ତେଣୁ ସେଇଟାକୁ ଗୋଟେ ବା ହଁ ସେସବୁ ଗୋଟେ ସୃଷ୍ଟି କରାହେଉଛି, ଲୋକମାନଙ୍କ ମନରେ ଗୋଟେ ଖୁସି।
ଦିନକୁ ଦିନ ଗଛ କଟା ବୃଦ୍ଧି ପାଉଛି।
କଂକ୍ରିଟ ମୁହାଁ ଲୋକେ ଗଛର ଅବଦାନକୁ ହେୟ ମଣୁଛନ୍ତି, ଯାହାଦ୍ୱାରା ବିଶ୍ୱରେ ଅମ୍ଳଜାନ କମିବାରେ ଲାଗିଛି ଆଉ ଅଙ୍ଗାରକାମ୍ଳ ବୃଦ୍ଧି ହେତୁ ଅତ୍ୟଧିକ ଗରମ ହେବାରେ ଲାଗିଛି। ତେଣୁ ତହସିଲ କର୍ମଚାରୀଙ୍କର ଏଭଳି ସଚେତନଧର୍ମୀ ପ୍ରୟାସ ସତରେ ପ୍ରଶଂସାଯୋଗ୍ୟ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।